ଗୋଟିଏ ବୌଦ୍ଧ ସନ୍ନ୍ୟାସୀ ଏବଂ ତାଙ୍କ ଶିଷ୍ୟ ଜଙ୍ଗଲ ଭିତରେ କୁଟିଆ କରି ରହୁଥିଲେ। ବୌଦ୍ଧ ସନ୍ନ୍ୟାସୀ ବୃଦ୍ଧ ହୋଇଯାଇଥିଲେ ଏବଂ ତାଙ୍କ ଶିଷ୍ୟ ଯବାନ ଥିଲେ। ବୁଦ୍ଧ ସନ୍ନ୍ୟାସୀ ଜଣକ ବହୁତ ଧ୍ୟାନ ବ୍ୟକ୍ତି ଥିଲେ। ଯେବେ ସେ ଧ୍ୟାନ କରୁଥିଲେ, 2 ଦିନ ଧରି ଧ୍ୟାନ କରି ବସୁଥିଲେ। ସେହି ବୁଦ୍ଧ ସନ୍ନ୍ୟାସୀ ପାଖରେ ଗୋଟିଏ ଅଦ୍ଭୁତ ଶକ୍ତି ଥିଲା କି ସେ ଧ୍ୟାନ କଲାବେଳେ ଭବିଷ୍ୟତକୁ ଦେଖିପାରୁଥିଲେ। ସେ ଗୋଟିଏ ଦିନ ଧ୍ୟାନ କଲାବେଳେ ଗୁରୁ ଦେଖିଲେ କି ଆଜିଠାରୁ 8 ଦିନ ପରେ ତାଙ୍କ ଯବାନ ଶିଷ୍ୟଙ୍କ ମୃତ୍ୟୁ ହୋଇଯିବ। ତାପରେ ଗୁରୁ ତାଙ୍କ ଶିଷ୍ୟକୁ ଡାକି କହିଲେ, ମୁଁ ତୁମକୁ ଆଜିଠୁ 7 ଦିନ ଛୁଟି ଦେଉଛି, ତୁମେ ଏହି 7 ଦିନ ତୁମ ଘରେ ରହିକି ଆସିପାର। ଶିଷ୍ୟ ଖୁସି ହୋଇ କହିଲା, ଏହା କ'ଣ ସତ୍ୟ ଗୁରୁଦେବ? ଗୁରୁଦେବ କହିଲେ, ହଁ, ମୋର କିଛି ଦିନ ହେବ ଘର ଲୋକଙ୍କ ସହ ଦେଖା କରିବାକୁ ଇଚ୍ଛା ହୋଇଥିଲା। ହସିକରି ଶିଷ୍ୟ କହିଲା, ଠିକ୍ ଅଛି, ଏବେ ତୁମେ ଯାଇପାର, କିନ୍ତୁ ଗୋଟିଏ କଥା ମନେ ରଖ, 8 ଦିନ ସନ୍ଧ୍ୟା ଭିତରେ ତୁମେ ଯେମିତି ଆଶ୍ରମରେ ଆସି ପହଞ୍ଚିବ। ଶିଷ୍ୟ ମୁଣ୍ଡ ହଲାଇ ହଁ କଲା, ଠିକ୍ ଅଛି ଗୁରୁଦେବ, ମୁଁ ପହଞ୍ଚିଯିବି। ଗୁରୁଦେବ, ତୁମେ ତୁମର ଯତ୍ନ ନେବ। ତୁମେ ଏବେ ବୃଦ୍ଧ ହୋଇଗଲଣି, ଆଶ୍ରମର କିଛି ବି କାମ କରିବ ନାହିଁ, ମୋ ପାଇଁ ଛାଡ଼ିଦେବ। ମୁଁ ଆଶ୍ରମକୁ ଫେରିଲେ ସବୁ କାମ କରିବି। ତାପରେ ଶିଷ୍ୟ ଗୁରୁର ଆଶୀର୍ବାଦ ନେଇ ପାହାଡ଼ ରାସ୍ତା ଦେଇ ଚାଲିଗଲା। ଶିଷ୍ୟ ଯିବାର ଦେଖି ଗୁରୁ ଆଖିରେ ଲୁହ ଥିଲା ଯେ ଶିଷ୍ୟ 8 ଦିନ ପରେ ମୃତ୍ୟୁ ହେବ। ସେ ଯିବା ବାଟରେ ଗୋଟିଏ ନଦୀ ପ୍ରବାହିତ ହେଉଥିଲା। ନଦୀର କୂଳରେ ଚଢ଼େଇମାନଙ୍କର ଗୁମ୍ଫା ଥିଲା, ଯେଉଁଥିରେ କି ଲକ୍ଷ ଲକ୍ଷ ଚଢ଼େଇ ବାସ କରୁଥିଲେ। ସେଥିମଧ୍ୟରୁ କିଛି ଚଢ଼େଇ ବାହାରକୁ ଆସୁଥିଲେ ଏବଂ ଭିତରକୁ ଆସି ଚଢ଼େଇମାନଙ୍କ ମଧ୍ୟରେ ପିଟି ହେଉଥିଲେ। ଏହିସବୁ ଦେଖି ଶିଷ୍ୟକୁ ଆନନ୍ଦ ଲାଗୁଥିଲା। ସେ କିଛି ସମୟ ସେଇଠାରେ ଛିଡ଼ା ହୋଇକି ଚଢ଼େଇକୁ ଦେଖୁଥିଲା। ଫିର୍ ହଠାତ୍ ତାର ଧ୍ୟାନ ନଦୀ ଆଡ଼କୁ ଗଲା। ସେ ଦେଖିଲା କି ନଦୀର ପାଣି ଧୀରେ ଧୀରେ ବଢ଼ୁଛି ଏବଂ ନଦୀର ପାଣି ବଢ଼ି ବଢ଼ି ଚଢ଼େଇର ଗୁମ୍ଫାକୁ ମଧ୍ୟ ପଶିଯିବ, ଯାହାଦ୍ୱାରା ଏହି ଲକ୍ଷ ଲକ୍ଷ ଚଢ଼େଇ ଅକାରଣରେ ମରିଯିବେ। ଏହା ଭାବି ସେ ତା ଗାମୁଛାରେ ମାଟି ଆଣି ଗୁମ୍ଫାର ଆଗରେ ବନ୍ଧ ଦେଇଦେଲା। ପୁଣି ଶିଷ୍ୟ ବୁଦ୍ଧି ଖର୍ଚ୍ଚ କରି ଗୋଟିଏ ନାଳ ତିଆରି କଲା, ଯାହାଦ୍ୱାରା ନଦୀର ପାଣି ଗୁମ୍ଫା ଆଡ଼କୁ ନ ଯାଇ ଆଗକୁ ବହିଯିବ। ତାପରେ ଶିଷ୍ୟ ନଦୀର ପାର କରି ଘରକୁ ଚାଲିଗଲା। ଘରେ ପହଞ୍ଚିଲା ପରେ ଶିଷ୍ୟର 8 ଦିନ କେମିତି କଟିଗଲା ସେ ଜାଣିପାରିଲା ନାହିଁ। 8 ଦିନ ହେଲା ପରେ ଶିଷ୍ୟର ମନେ ପଡ଼ିଗଲା, ଆଜି ସନ୍ଧ୍ୟା ଭିତରେ ଆଶ୍ରମରେ ପହଞ୍ଚିବାକୁ ମୁଁ କଥା ଦେଇଥିଲି। ଶିଷ୍ୟ ସେହି ରାତିର ସକାଳ ଆଶ୍ରମକୁ ଯିବା ପାଇଁ ସବୁ ବ୍ୟବସ୍ଥା କରିଦେଲା। ସକାଳ ହେଉ ହେଉ ଶିଷ୍ୟ ଆଶ୍ରମକୁ ଯିବା ପାଇଁ ବାହାରି ପଡ଼ିଲା। ଶିଷ୍ୟର ବିଶ୍ୱାସ ଥିଲା ସନ୍ଧ୍ୟା ଭିତରେ ଆଶ୍ରମରେ ପହଞ୍ଚିଯିବ। ସନ୍ଧ୍ୟା ହୋଇଗଲା। ଗୁରୁ ଆଶ୍ରମରେ ବସି ଏହା ଭାବୁଥିଲେ କି ଆଜିକି ହେଉଛି 9 ଦିନ, ଏବେ ମୋ ଶିଷ୍ୟ ଏ ଦୁନିଆ ଛାଡ଼ି ଚାଲିଯିବଣି। ସେ ଏହି କାରଣରୁ ଦୁଃଖ ଥିଲେ କି ଶିଷ୍ୟ ମରିବା ପୂର୍ବରୁ ଥରେ ଦେଖିପାରିଲିନି। ଗୁରୁ ବସି ଏହା ଭାବୁଥିଲେ, ଦୂରରୁ ଗୋଟିଏ ମନୁଷ୍ୟ ଆସିବାର ଦେଖିଲେ। ଗୁରୁ ଧ୍ୟାନ ସେ ଦେଖି ଚମକି ପଡ଼ିଲେ, ଆରେ, ଏ ତ ମୋ ଶିଷ୍ୟ। ଗୁରୁ ଦୌଡ଼ି ଯାଇ ଶିଷ୍ୟକୁ କୁଣ୍ଢାଇ ପକାଇଲେ। କିନ୍ତୁ ଗୁରୁ ଏହି କଥା ଭାବି ଚିନ୍ତା କଲେ କି 8 ଦିନ ପରେ ଶିଷ୍ୟ କେମିତି ବଞ୍ଚିଲା। ଗୁରୁ ଶିଷ୍ୟକୁ ପଚାରିଲେ, ଆଶ୍ରମରୁ ଗଲା ପରେ ତୁମେ ଯାହା ସବୁ କରିଛ ମୋତେ କୁହ। ତାପରେ ଶିଷ୍ୟ ଚଢ଼େଇର କାହାଣୀ ଗୁରୁକୁ କହିଲା। କାହାଣୀ ଶୁଣିକି ଗୁରୁ ବୁଝିବାକୁ ଡେରି ଲାଗିଲାନି କି ଶିଷ୍ୟ ଲକ୍ଷେ ଚଢ଼େଇର ଜୀବନ ବଞ୍ଚାଇଥିବାରୁ ଏହା କର୍ମର ଫଳ କି ଶିଷ୍ୟକୁ ଲମ୍ବା ଖୁସହାଳି ଜୀବନଯାପନ ମିଳିଛି। କାହାଣୀ ଶୁଣିଲା ପରେ ଗୁରୁର ପାଟିରୁ ବାହାରିଗଲା, କର୍ମର ଫଳ ନିଶ୍ଚିନ୍ତ ମିଳିଥାଏ। ଶିଷ୍ୟକୁ ଗୁରୁର କଥା ଏହି କଥା କିଛି ବି ବୁଝିପାରିଲା ନାହିଁ କି ଗୁରୁକୁ ପଚାରିଲା ନାହିଁ। ତାପରେ ଶିଷ୍ୟ ଆଶ୍ରମରେ କାମରେ ଲାଗିଗଲେ। ଯଦି ଆମ ଜୀବନରେ ଆମେ ଦେଖିବା, ଖୁସି ଜୀବନଯାପନ କରିବାକୁ ହେଲେ ଆମକୁ ଭଲ କର୍ମ କରିବାକୁ ପଡ଼ିବ। ଏହି କାହାଣୀ ପରି ଜରୁରୀ ନୁହେଁ କି ଭଲ କର୍ମ ଆମ ଆୟୁଷକୁ ଦୀର୍ଘାୟୁ କରିବ, କିନ୍ତୁ ଏହି କଥାର ଗ୍ୟାରେଣ୍ଟି ଅଛି କି ଭଲ କର୍ମ ଆମ ଜୀବନରେ ଆସୁଥିବା ଦୁଃଖକୁ କମ୍ କରିଦେବ। କର୍ମର ଗୋଟିଏ ସାଧାରଣ ସିଦ୍ଧାନ୍ତ ଅଛି। ଆମେ ଯାହା ବି କିଛି କର୍ମ କରୁଛେ, ତାହାର ଫଳ କେତେ ଗୁଣା ଫେରି ଆମକୁ ଆମ ପାଖକୁ ଆସିଥାଏ। ସିଏ ଭଲ କର୍ମ ହେଉ ବା ଖରାପ କର୍ମ ହେଉ, ଦୁଇଟା ଯାକ କିଛି ନା କିଛି ଗୁଣା ହୋଇ ଆମ ପାଖକୁ ଫେରିଥାଏ। ଭଲ କର୍ମ କରିବାକୁ ଇଏ ଜରୁରୀ ନୁହେଁ କି ଆମ ପାଖରେ ପଇସା ଦରକାର। କିଛି ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରିବା ସୁକର୍ମ କୁହାଯିବ ଏବଂ ଯେକୌଣସି ଡିମୋଟିଭେଟ୍ ବ୍ୟକ୍ତିକୁ ମୋଟିଭେଟ୍ କରିବା ବି ସୁକର୍ମ। ଯେକୌଣସି ଦୁଃଖିତ ବ୍ୟକ୍ତିକୁ ସାନ୍ତ୍ୱନା ଦେବା ବି ସୁକର୍ମ କୁହାଯିବ। ସବୁ କଥାକୁ ଆଗରେ ରଖି ଆମେ ଗୋଟିଏ ବାକ୍ୟରେ କହିଲେ, କୌଣସି ବ୍ୟକ୍ତିର ଯଦି ଦୁଃଖକୁ କମ୍ କରିପାରିବ, ତାହାକୁ ଆମେ ସୁକର୍ମ କହିବା। ଯେମିତି ଖରାପ କର୍ମ କଲେ ଆମକୁ ଦୁଃଖ ଲାଗେ, ଖରାପ ଲାଗେ, ସେମିତି ସୁକର୍ମ କଲେ ଆମକୁ ମନକୁ ଭଲ ଲାଗିଥାଏ ଏବଂ ଖୁସି ମିଳିଥାଏ। ସେଥିପାଇଁ ଯଦି ଆମେ ଜୀବନରେ ଆମେ ଖୁସି ରହିବାକୁ ଚାହୁଁଛେ, ତାହେଲେ ଆମେ ଆଜିଠାରୁ ଅନ୍ୟମାନଙ୍କ ଦୁଃଖ କଷ୍ଟକୁ କମ୍ କରିବାକୁ ଆରମ୍ଭ କରିବା ଦରକାର। ଆମେ ଦେଖିବା କି ଆମର ଜୀବନ ଆପେ ଆପେ ଖୁସିରେ ଭରିଯିବ। ଏମିତି ପ୍ରେରଣାଦାୟକ ଭିଡ଼ିଓକୁ ଦେଖିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।